ଭାଙ୍ଗ ଟିକେ ଖାଇଲେ ମନସ୍କାମନା ପୂର୍ଣ୍ଣ ହେବ। ତୁଠ, ମଶାଣି, ଖେଳ ପଡ଼ିଆ, ମେଣ ପଡ଼ିଆ, ନିପଟ ଜଙ୍ଗଲ, ଗଞ୍ଜେଇ, ମଦ ଏବଂ ବ୍ରାଉନ ସୁଗର, ଚରସ ଯେଉଁ ଅନୁସାରେ ବ୍ୟାପିଛି, ତାକୁ ଆଉ ଭଗବାନ ଆଇଲେ ବି ବନ୍ଦ କରିପାରିବେ।
କଥା ହଉଛି ଯେ ଭାଙ୍ଗଟାକୁ ମାଦକ ଦ୍ରବ୍ୟ ଘୋଷଣା କରିଦେଲେ, ଭାଙ୍ଗଟା ଯେହେତୁ ନେଳିଆ କଲର।
ଆରେ, ଭାଙ୍ଗଟା ହଉଛି ଆୟୁର୍ବେଦିକ। ଇଏ ଭାଙ୍ଗ ବିଷୟରେ କ'ଣ କହିବେ? ମୁଁ ମାନସରୋବର ଯାଇଥିଲି, ଭାଙ୍ଗ ସେଠି ପୂଜା ହଉଛି।
ଭାଙ୍ଗ ନେଳିଆ କଲର।
କୈଳାସ ଯାଇଥିଲି, ଭାଙ୍ଗ ଶିବଙ୍କ ପାଖେ ସେଠି ପୂଜା ହଉଛି। ବଦ୍ରିନାଥ ଭାଙ୍ଗ ପୂଜା ହଉଛି। କେଦାରନାଥ ଭାଙ୍ଗ ପୂଜା ହଉଛି। ଅମରନାଥ ଭାଙ୍ଗ ପୂଜା ହଉଛି। ସୋମନାଥ ଗୁଜୁରାଟ ଭାଙ୍ଗ ପୂଜା ହଉଛି। ମଧ୍ୟପ୍ରଦେଶ ଭାଙ୍ଗ ପୂଜା ହଉଛି। ଭାଙ୍ଗ କ'ଣ ପାଇଁ ଖାଆନ୍ତି? ତମେ ଉତ୍ତର ଭାରତରେ ଯୁଆଡ଼େ ଯିବ, ବାଡ଼ରେ ବି ଭାଙ୍ଗ ଗଛ, ଦାଣ୍ଡରେ ଭାଙ୍ଗ ଗଛ, ଅଗଣାରେ ଭାଙ୍ଗ ଗଛ, ଯୁଆଡ଼େ ଯିବ। ଏଠି ଯେମିତି ଆମର ଅନାବନା ଗଛ ବାଡ଼, ସେଠି ଭାଙ୍ଗର ବାଡ଼। ମୁଁ ଯାଇଛି ଭାରତ, ନେପାଳ ଯାଇଥିଲି, ସେଠି ପଶୁପତିନାଥ ଭାଙ୍ଗ। କାହିଁକି ଭାଙ୍ଗ ଖାଆନ୍ତି? ପୁରୀ ସେବା, ଲିଙ୍ଗରାଜ ସେବା କାହିଁକି ଖାଆନ୍ତି? କାରଣ ପହଣ୍ଡି ପହଡ଼ ଖୋଲିଲା ପରେ ନିଷ୍ଠାର ସହ ପୂଜା ହୁଏ 7 ଘଣ୍ଟା 8 ଘଣ୍ଟା। ସେ ସେବାୟତ ମାନେ ଭାଙ୍ଗ ଟିକେ, ବେଲ ଟିକେ, ଛେନା ଟିକେ ଖାଇଦେଇ ଯାଆନ୍ତି। 4 ଘଣ୍ଟା 5 ଘଣ୍ଟା ନିଶବ୍ଦରେ ନୀତି କରନ୍ତି। ଭାଙ୍ଗ ଖାଇଲେ ରାଗ ହବନି। ତମେ ମଦ ଖାଇଲେ ମର୍ଡର କରିଦବ, ଭାଙ୍ଗ ଖାଇଲେ ମର୍ଡର କରିପାରିବନି, ତମ ହାତ ଯିବନି। ତେଣୁ ଭାଙ୍ଗ ଟିକେ ଖାଇଲେ ମନସ୍କାମନା ପୂର୍ଣ୍ଣ ହେବ।